ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡିଓରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖିପାରୁଥିବେ ମୋ ଚ୍ୟାଲେଞ୍ଜ ପାର୍ଟନର ଶ୍ରୀରାମ।
ହାଏ।
ତ ଆଜି ଆମେ ବହୁତ ଦିନ ପରେ ଆସିଛୁ, ପାଖାପାଖି 10-12 ଦିନ ପରେ ଆଜି ଭିଡିଓ ନେଇକି ଆସିଛୁ। ଆଉ ଟିକେ ସମୟ ହଉନଥିଲା ଆଉ ବ୍ୟସ୍ତ ଭିତରେ ଭିଡିଓ ବି କରି ହଉନଥିଲା।
ଟାଇମ ଦେଇପାରିନଥିଲି।
ଇଏ ବି ଟାଇମ ଦେଇପାରିଲାନି। ତ ସେଥିପାଇଁ ଆଜି ଫାଇନାଲ କଲୁ, ନାଇଁ ଗୋଟେ ଆଜି ଭିଡିଓ କରିବା, ଯାହା ବି ହେଲେ ବହୁତ ଲେଟ୍ ହେଇଗଲାଣି। ତ ସେଥିପାଇଁ ଆଜି ଆମେ ଆମ ଡିସ୍ ବାଛି ଦେଇଛୁ ପୁରା ଉଷୁନା ପଖାଳ ସାଙ୍ଗରେ ଦେଶୀ ଜହ୍ନି ଛେଚା। ଛେଚା ମାନେ ପୁରା ଶିଳରେ ବଟା ପୁରା।
ପୋଡା ହେଇକି ଶିଳରେ ବଟା ହେଇକି ଲଙ୍କା, ରସୁଣ ପଡିକି।
ପୋଡା ହେଇକି ଶିଳରେ ରସୁଣ, ସୋରିଷ ତେଲ, ଲଙ୍କା ଆଉ ଲୁଣ ପଡିକି ଗୋଟେ ବଟା ହେଇଛି। ତା ତ ସ୍ମେଲ ପୁରା ଅଲଗା ପ୍ରକାର ବାସିକି ପୁରା ଫଟେଇଲାଣି। ଆଉ ତାପରେ ହଁ, ଏଇଟା ହଉଛି ପିଓର ଦେଶୀ ଜହ୍ନି, ମାନେ ଆମର ଗାଁରେ ଯୋଉ ଦେଶୀ ଜହ୍ନିଟା ହୁଏ, ବଡ ବଡ ଜହ୍ନି, ହାଇବ୍ରିଡ ଜହ୍ନି ନୁହଁ, ଛୋଟ ଜହ୍ନି।
ନା। ପୁରା ଛୋଟ ଛୋଟ।
ତ ଚାଲନ୍ତୁ ଆମେ ଟିକେ ଆଗେ ଦେଖିଦବା ଜହ୍ନିର ପ୍ରିପାରେସନ, ତାପରେ ଆମେ ଚ୍ୟାଲେଞ୍ଜ କରିବା ଆଉ।
ପାଖରୁ ଟିକେ ଦେଖିଦବା ଆଉ। Challenge କରିବା।
ନା କଣ? ତ ତା ପୂର୍ବରୁ ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଟିକେ ଆମ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଟିକେ ଲାଇକ୍ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ବି ବିଲକୁଲ ଭୁଲିବେନି।
ଶେଷ ପର୍ଯ୍ୟନ୍ତ ଦେଖିବେ, like, comment କରିବେ। Subscribe କରିବାକୁ
ଚାଲ ଆଗେ ଟିକେ ଆମେ ଦେଖିଦବା ଆମର ଜହ୍ନିର ପୋଡାର ପ୍ରୋସେସିଂ ଟା, ତାପରେ ଖାଇବା ଆଉ।
ତାପରେ ଖାଇବା start କରିବା।
okay ଚାଲ। ଏଇପଟୁ। ହଁ, ପୁରା କଷି ଜହ୍ନି ପୁରା ଦେଖୁଛ, ଫ୍ରେଶ ଜହ୍ନି ପୁରା। ହଁ, ଏଇଭଳିଆ ଜହ୍ନି ଖାଇବ ବଢିଆ ପୁରା ଦେଖ।
ପୁରା କଷି ଜହ୍ନି।
କଷି କଷି ପୁରା।
ସେ ଗେଡ଼ା ଗେଡ଼ା
ଲାଗିବ।
କେତେ?
ନା।
ହୁଁ।
ହଁ, ହେଇଯିବ ଏତିକି ନା। ହଁ, ଦେଖ, ପୁରା ଦେଶୀ ଜହ୍ନି, ଛନଛନିଆ ଜହ୍ନି ହେଇଛି ଆଉ ନା?
ହୁଁ।
ଚାଲ ଆଗ ପୋଡ଼ା ପୋଡ଼ି ଟିକେ କରିଦବା। ବର୍ତ୍ତମାନ ଜହ୍ନି ପୋଡ଼ା ହେଇଯାଇଛି, ଅବଶ୍ୟ ଗ୍ୟାସରେ ପୋଡ଼ା ହେଇଛି, ଚୁଲିରେ ପୋଡ଼ା ହେଇଥିଲା ଆଉ ଟିକେ ଟେଷ୍ଟ ହେଇଥାନ୍ତା। କଞ୍ଚା ଲଙ୍କା, ରସୁଣ, ଲୁଣ ପକା ହେଇକି ବର୍ତ୍ତମାନ ବଟା ହବ, ସୋରିଷ ତେଲ ଟିକେ ପଡ଼ିବ। ହଁ, ଦେ ବାଟ, ଶିଳରେ ବି ବଟା ହବ ଆଜି ଆଉ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ସୋରିଷ ତେଲ ପଡ଼ିଗଲା, ତାପରେ ବର୍ତ୍ତମାନ ଖିଆ ହବ ଆଉ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଜହ୍ନି କେମିତି ମୁଁ ଆମ ବାଡ଼ିରୁ ତୋଳିକି ଆଣିଲି, ଫ୍ରେଶ ଜହ୍ନି, ଆଉ ତାକୁ ପୁରା ପୋଡ଼ା ହେଲା। ପୋଡ଼ିଲା ପରେ ଚୁଲିରେ ପୋଡ଼ି ହେଲାନି ଅବଶ୍ୟ, ଚୁଲି ଲଗା ହେଇନଥିଲା ସକାଳୁ, ଗ୍ୟାସରେ ପୋଡ଼ିଦେଲେ। ତଥାପି ପୋଡ଼ା ଜିନିଷର ଟେଷ୍ଟ ଅଲଗା। ଆଉ ପୁରା ବାସିକି ପୁରା ମହକୁଛି ପୁରା, ଅଲଗା ପ୍ରକାର ବାସ୍ନା, ପୁରା ଅଲଗା ପ୍ରକାର।
ସୋରିଷ ତେଲ ପଡିଛି।
ଆଉ କହନା, ଆଉ ଏଇ ଟିକେ ଜହ୍ନି ପୋଡାରେ ଦି କଂସା ପଳେଇବ ଭାତ।
ପଖାଳ।
ପଖାଳ। ତ ଏଇଟା ମୋର ବି ବହୁତ ମୋର ଏଇଟା ବହୁତ ଫେଭରାଇଟ ଡିସ୍, ଜହ୍ନି ପୋଡିକି ତାକୁ ବାଟିକି ଖାଇବା।
ଥଣ୍ଡା ଧରିଥିଲେ ବି ଥଣ୍ଡା ଛଡେଇ ଦବ।
ଛେଚିବାର ଗୋଟେ ଅଲଗା ଥାଏ ଆଉ ବାଟିକି ଖାଇବାର ଗୋଟେ ଅଲଗା ଥାଏ।
ଟେଷ୍ଟ ଅଲଗା ଆଉ।
ଆଉ ଦେଶୀ ଜହ୍ନି ମାନେ ପୁରା ଛୋଟ ଛୋଟ ଜହ୍ନି, ଏଇ ସାଇଜର ଜହ୍ନି। ଇଏ ହାଇବ୍ରିଡ ଜହ୍ନି ହେଇଛି, ଆ ଦେହରେ ଟେଷ୍ଟ ନଥିବ, ମସ୍ତ ଲାଗୁଛି। ତ ଚାଲନ୍ତୁ ଆଉ ଡେରି କରିବାନି, ବର୍ତ୍ତମାନ ଖାଇବା, ଖାଇ କମ୍ପିଟିସନ କରିବା। ତାପରେ କିଏ ଶ୍ରୀରାମକୁ ଟିକେ ପନିଶମେଣ୍ଟଟା ଦବା, ତାପରେ ଟିକେ ଖୁସି ହବା ଆଉ। ନାଇଁ କଣ? ପନିଶମେଣ୍ଟ ପାଇଁ ଆଜି ରେଡି ତ? ଠିକ ଅଛି। ପ୍ରିଭିୟସ ଭିଡିଓରେ ବି ପନିଶମେଣ୍ଟ ପାଇଛୁ, ଆଜି ବି ଦେବି ଆଉ। ତ ଯିବା, ଆମର ଭାତରେ ଲୁଣ ଫୁଣ ପକେଇ ରେଡି କରିଦେଇଛୁ। ଏଠି ପିଆଜ ଅଛି, କଞ୍ଚା ଲଙ୍କା ବି ଅଛି, ଲୁଣ ଟିକେ ଅଛି, ଏଟା ସାଇଡ ଆଇଟମ ଅଛି। ଟିକେ ପଖାଳ ସାଙ୍ଗରେ ପିଆଜ କଞ୍ଚା ଲଙ୍କା ନହେଲେ ତ ହବନି ଆମ ଓଡିଆ ମାନଙ୍କର। ତ ଯିବା, ଚାଲ। 1, 2, 3, ଷ୍ଟାର୍ଟ।
ଜୟ ପଖାଳ।
ଜୟ ପଖାଳ।
ଓ, ପୁରା ଗଜବ ବାସ୍ନା।
ପଖାଳକୁ ଜହ୍ନି ପୋଡାଟା ହେଇଛି ଆଉ। ଆଜି ବହୁତ ଦିନ ପରେ ପଖାଳର ମଜା।
ଏ ଯୋଉ ଖରାକୁ ଗରମ ହଉଛି, ବଢିଆ। ଆମର ଆଜି କଣ ହିକା ବନ୍ଦ ହଉନି। ଗଜବ ହେଇଛି ପୁରା ଜହ୍ନି ପୋଡ଼ାଟା।
କହିବାକୁ ପଡିବନି ଆଉ।
ହଁ।
ଏତେ ଟେଷ୍ଟ ମାନେ କହିବାକୁ ପଡିବନି।
ପଖାଳ, ପଖାଳ, ପଖାଳ ସାଙ୍ଗରେ କୌଣସି ଦୁନିଆରେ ଏମିତି ଖାଦ୍ୟ ନାହିଁ ପଖାଳକୁ କାଟିକି ଛାଡ଼ିଦବ ନା କଣ? ଆଁ, ସାରି ସାରିଲୁଣି? ହଁ।
ହୁଁ। ଆଉ ଅଳ୍ପ ଅଛି।
ହରେବୁ। ହଉ। ପିଆଜ।
Win this ବିଜୟ, ହରେଇ ଦେଲି ଆଉ।
ଲାଗିପାତି ହରେଇଲୁ ଆଉ।
ଖାଇବାଟା କିନ୍ତୁ ଜୋର ହେଲା।
ମୋ ବେଳା ଖରାପ ଆଜି। ଆଉ ଚାଲ, ପନିଶମେଣ୍ଟ ନବା, ନନେଲେ ହବନି।
ନା ନା।
ମୁଁ ଯେତେବେଳେ ହାରୁଛି ତତେ
ଏତେ ଦିନ ପରେ ହରେଇଛି ମୁଁ।
ଆহ,
ଦିଟା ତିନିଟା ଭିଡିଓ ପରେ ହରେଇଛି।
ହାଲକା ଫୁଲକା ଦବୁ ଗୋଟେ ହେଲା। ହଉ, ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପନିଶମେଣ୍ଟ ନେଇଯିବା। କଣ ଦେଖିବା ଦଉଛି ପନିଶମେଣ୍ଟ ଆଉ ନା କଣ?
ପନିଶମେଣ୍ଟ ସବୁ ତ ଖାଇଦେଲା।
କଣ ଦବୁ କହ? ହଁ।
ଖାଲି ପିଆଜ, ଲୁଣ, ଲଙ୍କା।
ପିଆଜ ଦିଟା ଅଛି, ବଳିଛି ଆଉ।
ଏଇ ତ ଅଛି ଆଉ।
ଲଙ୍କା। ଏ ଭାଇ, ତୁ ମତେ କହନା ଦୟା କରି।
ଲଙ୍କା ଅଛି ତ। ଏ କେଇଟା ଅଛି? ଏକ, ଦୁଇ, ତିନି, ଚାରିଟା ଅଛି।
ଚାରିଟା।
ଏଇ ଚାରିଟା ଖାଇକି ଦେଖିଲା।
ଏଇଥିରେ ଯୋଉ ଦିଟା ଲଙ୍କା ଆମର ବଟା ହେଇଥିଲା, ସେଥିରେ ରାଗ ପାଟି ଆଉ ଅବସ୍ଥା ନାହିଁ। ତାକୁ ଖାଇବି ଚାରିଟା ହେଇছে, ମରିବି ନା ବଞ୍ଚିବି?
ନବାକୁ ପଡିବ ଆଉ।
ପ୍ରଭୁ।
ଦେଖିବା କେତେଟା ଖାଉଛ ଖାଉନା।
ଦେଖିବା ଆଉ କଣ କରିବା, ଚେଷ୍ଟା କରିବା ଆଉ କଣ କରିବା।
ହାରିଛନ୍ତି ଯେତେବେଳେ ଆଉ ପନିଶମେଣ୍ଟ ତ ନବାକୁ ପଡିବ, କିନ୍ତୁ କେମିତି ଖାଇବି ଭାବୁଛି। କିନ୍ତୁ ଭୟଙ୍କର ନା ରାଗ ଇଏ ଲଙ୍କା, ମାନେ ଆଉ ମାନେ ପାଟିରେ ଦେଇ ହବନି। ଲୁଣ ମାରି ଟିକେ ଖାଇବା। ଚାରିଟା ଖାଇପାରିବିନି, ଗୋଟେ ଖଣ୍ଡ ଖାଇକି ମତେ ଦୟା କର, ମାଫ କର, ଖାଇ ହବନି। ଓ।
ଟେଷ୍ଟ କେମିତି ଅଛି? ଆଉ ଖାଇ ହବନି? ହଁ, ଖା, ଏତିକି ଖାଇବାକୁ ପଡିବ। ହଁ, ଖାଇବାକୁ ପଡିବ, ଖାଇବାକୁ ବାଧ୍ୟ। ଆଉ ନା ନା, ଖାଇବାକୁ ପଡିବ।
କି ରାଗ ବେ!
ହୁଁ, ହଉ। ଆଉ ଗୋଟେ ରହିଲା। ଢୋକି ହବନି? ହଉ, ବାହାର କରିଦିଅ, ଆଉ ବାହାର କରିଦିଅ ଆଉ। ବାହାର ପକେଇ ଦିଅ। ଟେଷ୍ଟ ଟା କେମିତି ଲାଗିଲା କହିଲନି?
ଆଉ ପଚାରନା କିଛି ଆଜି ଆଉ।
ଆଖିରୁ ପାଣି ବାହାରି ପଡିଲା କେତେ।
ତତେ ମୁଁ ଯେତିକି ପନିଶମେଣ୍ଟ ଦେଇଥିଲି ସବୁ ଆଜି ସୁଝେଇ ଦେଲୁ ତୁ। ମୋ ଜୀବନ ଏମିତି ଲଗା। ଫ୍ରେଣ୍ଡସ୍, ଆଉ କଥା କହିବା କଣ୍ଡିସନ ନାହିଁ।
ଏବେ ଯିବା କମେଣ୍ଟ ସେକ୍ସନକୁ।
ହଁ, କି ନାକରୁ ପାଣି ବାହାର କରିଦେଇକି କମେଣ୍ଟ ସେକ୍ସନ। ଆଜି ପୁରା ରାଗୁଆ ରାଗୁଆ ଭିଡିଓ। ଏପର୍ଯ୍ୟନ୍ତ ଆଖି ନାକ ପୁରା ଅବସ୍ଥାରେ ନାହିଁ। ଆଉ ଛାଡ, ପନିଶମେଣ୍ଟ ତ ନବା। ଆମର ତ ଯାହା ରୁଲ ଆମର ଏଗ୍ରିମେଣ୍ଟ ହେଇଯାଇଛି ନା କଣ? ପନିଶମେଣ୍ଟ ପନିଶମେଣ୍ଟ, ସେଥିରେ କମ୍ପ୍ରମାଇଜ ନାହିଁ।
ଆମର ଆଉ।
ତ ପ୍ରିଭିୟସ ଭିଡିଓରେ ଆପଣମାନେ ବହୁତ ବଢିଆ ବଢିଆ କମେଣ୍ଟ ଦେଇଥିଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ରାଗୁଆ ରାଗୁଆ comment।
ପ୍ରିଭିୟସ ଭିଡିଓରେ ଫାଷ୍ଟ କମେଣ୍ଟ ଦେଇଥିଲେ ଚନ୍ଦନ ଏଣ୍ଟରଟେନମେଣ୍ଟ, ଲେଖିଥିଲେ "Wow, tasty, thank you so much." Next comment Shubham, "Chilli paneer samosa my favourite." ତାପରେ ନେକ୍ସଟ କମେଣ୍ଟ ଦେଇଥିଲେ ଲିଜେଣ୍ଡ ବୟ ଆଶିଷ, "ଭାଇ, ସପୋର୍ଟ ମିଳିବ, ତମେ ଖାଲି ଭିଡିଓ କରିଚାଲ ଆଉ ଏମିତି ଭଲ ଭଲ ଇଟିଂ ଚ୍ୟାଲେଞ୍ଜ କରିଚାଲ, ମାଡି ଚାଲ।" ଟିକେ ଡିଲେ ହେଇଯାଉଛି ମଝିରେ ମଝିରେ, ବହୁତ ପ୍ରୋବ୍ଲେମ ଭିତରେ ଅଛୁ ବୋଲିକି ରେଗୁଲାର ଭିଡିଓ ଆସିପାରୁନି, ଆଉ ସେଥିପାଇଁ ଆପଣମାନଙ୍କ ପାଖରେ ଦୁଃଖିତ। ବହୁତ ଚେଷ୍ଟା ମୁଁ କରୁଛି, ସିଏ ବି ଚେଷ୍ଟା କରୁଛି ଆମେ ରେଗୁଲାର ଭିଡିଓ ଆଣିବା ପାଇଁ, କିନ୍ତୁ କସ୍ମିନ କାଳ ହେଇପାରୁନି। ତଥାପି ଯେତେବେଳେ ୟୁଟ୍ୟୁବକୁ ଆସିଛୁ ଆଉ ଏତେ ବାଟ ଆସିଲୁଣି, ୟୁଟ୍ୟୁବରୁ ଛାଡ଼ିକି ଯିବୁନି କି ଅଧା ବାଟରୁ ଛାଡ଼ିକି ଯିବୁନି, ନିଶ୍ଚିତ ଭାବରେ ଭିଡ଼ିଓ କରିବୁ।
ଚାଲିଛି।
ବାକି ଆପଣମାନଙ୍କ ସପୋର୍ଟ ରହିଲେ ନିଶ୍ଚିତ ଭାବରେ ଆମେ ଆଗକୁ ଯାଇପାରିବୁ। ତ ତାପରେ ନେକ୍ସଟ କମେଣ୍ଟ ଦେଇଥିଲେ ନିମୋ, "ଶ୍ରୀରାମ ଭାଇ, କେମିତି ଲାଗିଲା after eating papaya leaf? Hope everything is fine."
ବଢିଆ ଲାଗିଲା ଖାଇବା। ପୁରା ଅମୃତଭଣ୍ଡା ପତ୍ରଟା, ତା ଟେଷ୍ଟ ପୁରା ଅଲଗା।
ଅଲଗା ପ୍ରକାର। ତ thank you so much for your comment.
Thank you so much
Next comment ଦେଇଥିଲେ Shobhalin Mohanty, "Nice video, thank you." Abinash Mohanty, "Win this Bijay, thank you so much." ତାପରେ ନେକ୍ସଟ କମେଣ୍ଟ ଦେଇଥିଲେ ଷ୍ଟାଇଲିନ ସୁକନ୍ୟା ଭଉଣୀ, ଲେଖିଥିଲେ, "ମାନିବାକୁ ପଡିବ ଶ୍ରୀରାମକୁ, ଅମୃତଭଣ୍ଡା ପତ୍ର ଖାଇଲେ, ମୁଁ ତ ଭାବିଥିଲି ଖାଇପାରିବେ ନାହିଁ। ଯାହା ବି ହଉ, ଦୁଇ ଜଣଙ୍କ ବଣ୍ଡିଙ୍ଗ ପୁରା ଜବରଦସ୍ତ। God bless you both."
Thank you so much.
Thank you so much for your comment. ଏମିତି କମେଣ୍ଟ ଟିକେ ଦଉଥାନ୍ତୁ, ଆମକୁ ଟିକେ ସପୋର୍ଟ କରୁଥାନ୍ତୁ।
ଆମେ ଆଗକୁ ବଢିବୁ।
ତ ତାପରେ ନେକ୍ସଟ କମେଣ୍ଟ ଦେଇଥିଲେ ରବିନାରାୟଣ ବାରିକ, "Tasty, thank you so much." ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନେ ଦେଖିଲେ, କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣେଇବେ। ଛୋଟ ଛୋଟ କମେଣ୍ଟ ହଉ ବରଂ ଟିକେ ଜଣେଇବେ କେମିତି ଲାଗିଲା। ଭିଡ଼ିଓଟି ଆଜି ଆମର ବହୁତ ତରତରରେ ହେଲା, କିନ୍ତୁ କମ୍ବିନେସନଟା ପୁରା ଜବରଦସ୍ତ ଲାଗିଲା।
ଜବରଦସ୍ତ।
ମାନେ କଣ କୁହନ୍ତି, ଫାଣ୍ଟାଷ୍ଟିକ।
Fantastic.
ଏତେ ସୁନ୍ଦର ଟେଷ୍ଟ। ଫ୍ରେଣ୍ଡସ୍, ଆପଣ ଏ ଦେଶୀ ଜହ୍ନିକି ଏଇ ପ୍ରୋସେସରେ ବାଟିକି ଶିଳରେ ଖାଇବେ, ଆପଣ ଆଉ କେବେ କହିବେନି ଯେ ମୁଁ ପଖାଳ ସାଙ୍ଗରେ ମତେ ଦରକାର ଚିକେନ ଦରକାର, ମଟନ ଦରକାର, ଚିଙ୍ଗୁଡି ଦରକାର, ମାଛ ଦରକାର କି ଏଟା ଦରକାର, ଶୁଖୁଆ ଦରକାର।
ଗ୍ୟାସରେ ପୋଡା ହେଇଥିଲା, ଟିକେ ଚୁଲିରେ ପୋଡିଲେ ଆହୁରି
ଆଉ ଟିକେ ଭଲ ଟେଷ୍ଟ, ବାସ୍ନାଟା ଆସିଥାନ୍ତା।
ବାସ୍ନାଟା ଭଲ ଆସିଥାନ୍ତା।
କିନ୍ତୁ ଦେଶୀ ଜହ୍ନି ମାନେ ପିଓର ଦେଶୀ ଜହ୍ନି, ଏଇ ସାଇଜର ଜହ୍ନି, ଯୋଉ ନେନ୍ଥା ଜହ୍ନି, ଇଏ ହାଇବ୍ରିଡ ଜହ୍ନି କେବେ ପୋଡି ଖାଇବେନି।
ଦେଶୀ। ସେ ଜହ୍ନି ଟେଷ୍ଟ ଆସିବ।
କିଛି ଏଟା ଘାସ ଚୋବେଇଲା ଭଳିଆ ଲାଗିବ। ବହୁତ ବଢିଆ ଲାଗିଲା ଆମକୁ ଖାଇକି, ଆଜି ପୁରା ଏନ୍ଜୟ କରିଦେଲୁ। ଆପଣ ମାନେ କେମିତି ଏନ୍ଜୟ କଲେ ଆଜିର ଭିଡିଓକୁ କମେଣ୍ଟ କରି ଜଣେଇବେ। ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି।
ଭୁଲିବେନି, ସେୟାର କରିବେ ସାଙ୍ଗମାନଙ୍କ ସହିତ।
ସେୟାର କରିଦେବେ। ଆଉ ନୂଆ
ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ସେମାନେ ଟିକେ ସପୋର୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ।
ସବସ୍କ୍ରାଇବ କରିବେ। ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡିଓ। ଦେଖା ହବ ପୁଣି ଆଉ ଗୋଟେ ନୂଆ ଭିଡିଓରେ। ରହୁଛୁ, ଜୟ ହିନ୍ଦ, ଜୟ ଭାରତ।